ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ।
ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ।
ପୁରୀ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଏବେ ଆପଣ ଆସି ଶ୍ରୀ ସେତୁରେ ପହଞ୍ଚିବେ ଏବଂ ଶ୍ରୀ ସେତୁ ପରେ ଶ୍ରୀ ଦାଣ୍ଡକୁ ଆସିବେ ଏବଂ ଶ୍ରୀ ଦାଣ୍ଡରେ ଆସି ବଡ଼ ଦାଣ୍ଡରେ ପହଞ୍ଚିବେ।
ଏବଂ ବଡ଼ ଦାଣ୍ଡରୁ ଆପଣଙ୍କୁ ସ୍ୱାଗତ କରିବ ଏସି ଟନେଲ। ଏସି ଟନେଲ ମଧ୍ୟ ଦେଇ ଆପଣ ଲମ୍ବା ଲାଇନରେ ଆସିବେ ଏବଂ ମହାପ୍ରଭୁଙ୍କ ସିଂହଦ୍ୱାରରେ ପ୍ରବେଶ କରିପାରିବେ।
ତାହେଲେ ଚାଲନ୍ତୁ ଯିବା ଶ୍ରୀ ସେତୁ ଦେଇ ଶ୍ରୀଦାଣ୍ଡକୁ ଏବଂ ଶ୍ରୀଦାଣ୍ଡରୁ ଯିବା ବଡ଼ ଦାଣ୍ଡକୁ
ଏବଂ ବଡ଼ ଦାଣ୍ଡରୁ ଟନେଲ ମାଧ୍ୟମରେ ପ୍ରବେଶ କରିବା ସିଂହଦ୍ୱାରକୁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ପୁରୀ ଯେତେବେଳେ ଆସିବେ, କେଉଁ ରାସ୍ତା ଦେଇ ପୁରୀ ସହରକୁ ପ୍ରବେଶ କରିବେ, ଜଗନ୍ନାଥଙ୍କୁ ଦର୍ଶନ ପାଇଁ କେଉଁ ରାସ୍ତାକୁ ଆପଣ ବାଛିବାକୁ ପଡ଼ିବ, ଆପଣଙ୍କୁ କେଉଁଠି ଗାଡ଼ି ରଖିବେ, ପାର୍କିଂ କରିବେ ଏବଂ ସେସବୁ ରାସ୍ତା କେଉଁଭଳି ନିର୍ମାଣ କରାଯାଇଛି, ଇଏ ପ୍ରକଳ୍ପ ଭିତରେ ଏସବୁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇଥିପାଇଁ ଯେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀକୁ ଆସନ୍ତୁ କୌଣସି ଫରକ ପଡ଼ିବନି, ଆଉ ସହର ମଧ୍ୟରେ ଭିଡ଼ ପରିଲକ୍ଷିତ ହେବ ନାହିଁ। ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ବ୍ୟବସ୍ଥା ସେମାନଙ୍କ ପାଇଁ ହୋଇଛି, ଦର୍ଶନ କରିବେ ଏବଂ ସିଧାସଳଖ ପ୍ରସ୍ଥାନ ମଧ୍ୟ କରିବେ ପୁରୀ ସହରରେ। ଏସବୁ କିଛି ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ ଉତ୍ସବରେ ଯେଉଁ ଚିତ୍ର ସମସ୍ତଙ୍କୁ ଦେଖିବାକୁ ମିଳିବ, ଯେଉଁ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସହରର ବାହାରରୁ ସହରକୁ ଯୋଡ଼ିବାର ଇଏ ଦୃଶ୍ୟ। ଇଏ ଟ୍ରମ୍ପେଟ୍ ବ୍ରିଜ୍ କୁହାଯାଉଛି। ଟ୍ରମ୍ପେଟ୍ ବ୍ରିଜ୍ ଏଇଥିପାଇଁ ତୁରି ଭଳି ସଜେଇ ହୋଇଥିବା, ତିଆରି ହୋଇଥିବା ଗୋଟିଏ ବ୍ରିଜ୍। ଏହି ବ୍ରିଜ୍ ଆପଣ ଯେଉଁ ଦୃଶ୍ୟକୁ ଦେଖିପାରୁଛନ୍ତି, ସେହି ଦୃଶ୍ୟ ଆପଣ ଯେତେବେଳେ କି ମାଳତୀ ପାଟପୁର ପରଠାରୁ ଯେତେବେଳେ ବାଇପାସକୁ ବାଛିବେ, ବାଇପାସ ପାଖରେ ଆସି ସେଇ ସ୍ଥାନରେ ପହଞ୍ଚିବେ ଏବଂ ସେହି ସ୍ଥାନରୁ ଆପଣ ଏହି ଶ୍ରୀ ସେତୁକୁ ବାଛିବାକୁ ପଡ଼ିବ। ଶ୍ରୀ ସେତୁ ସମ୍ପର୍କର ସେତୁ ଏବଂ ସହର ଭିତରୁ ସହର ମଝିକୁ ଯୋଡ଼ିବାର ସେତୁ। ଇଏ ସମ୍ପର୍କ ସେତୁକୁ ଶ୍ରୀ ସେତୁ ନାମ ଦିଆଯାଇଛି। ଯେତେବେଳେ ଆପଣ ଶ୍ରୀ ସେତୁ ଉପରେ ଚଢ଼ିବେ ଏବଂ ସିଧାସଳଖ ଆପଣ ଏହି ରାସ୍ତା ଦେଇ ଆସିବେ, ଯେଉଁ ରାସ୍ତା ଆପଣଙ୍କର ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ଏବଂ ଏହି ଓଭରବ୍ରିଜ୍ ଆପଣଙ୍କୁ ଟାଣି ଆଣିବ ଏହି ପାର୍କିଂ ପ୍ଲେସ୍କୁ ଏବଂ ଏହି ପାର୍କିଂ ପ୍ଲେସ୍ରେ ଆପଣଙ୍କ ଗାଡ଼ି ଏଠାରେ ପାର୍କିଂ କରାଯିବ। ଅଭ୍ୟର୍ଥନା କକ୍ଷ ଅଛି, ଆପଣ ଏଠି ଚାହିଁଲେ ବିଶ୍ରାମ ନେଇପାରିବେ ଏବଂ ଏଠାରେ ଫୁଡ୍ କୋର୍ଟ ଅଛି, ଖାଦ୍ୟର ମଜା ନେଇପାରିବେ ଏବଂ ବିଶ୍ରାମ ନେଇ ଆପଣ ତାପରେ ଶ୍ରୀଦାଣ୍ଡକୁ ଯାଇପାରିବେ। ଏହି ସେତୁ ନିର୍ମାଣ କରାଯିବା ପାଇଁ 37 ଏକର ଜମି ଅଧିଗ୍ରହଣ କରାଯାଇଛି ଏବଂ ଏ ଭିତରେ ବେସରକାରୀ ଜମି ରହିଛି, ଚାଷ ଜମି ରହିଥିଲା, ଘରବାରି ଗୃହ ରହିଥିଲା, କିନ୍ତୁ ସେସବୁକୁ ଅଧିଗ୍ରହଣ ମାଧ୍ୟମରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ କରାଯାଉଛି ଏବେ। ଏହାପରେ ଇଏ ସମଙ୍ଗ ମୌଜା କୁହାଯାଉଛି ଏବଂ ସମଙ୍ଗ ମୌଜା ମଧ୍ୟରେ ଶ୍ରୀ ସେତୁ ଶ୍ରୀ ଦାଣ୍ଡକୁ ଯୋଡ଼ୁଛି।
ମୁଁ ଗୋଟେ ଲ୍ୟାଣ୍ଡ ଓନର ହିସାବରେ ମଧ୍ୟ ମୁଁ ଅତ୍ୟନ୍ତ ଗର୍ବିତ ଆଜି ଯେ ଆମର ଯେଉଁ ଭାବନା ଥିଲା, ଏଇ ଯେଉଁ ଜାଗା ଦାନ କରିକିରି ଆମର ଯେଉଁ ଏଇ ଯେଉଁ ପରିକ୍ରମା ମାର୍ଗର ଯୋଜନାକୁ ଆମେ ଯେଉଁ ମୁଁ କମ୍ ସେ କମ୍ ମୁଁ ବି ଆଜି ଗୋଟେ ବଡ଼ ଆନନ୍ଦ ଆଜି ଅନୁଭବ କରୁଛି। ପରିକ୍ରମା ମାର୍ଗ ଯେଉଁ ହେଇଛି, ଏହାର ଆହୁରି ଶ୍ରୀବୃଦ୍ଧି କରୁଛି ଆମର ଶ୍ରୀଦାଣ୍ଡ ଏବଂ ଆମର ଯେଉଁ ବ୍ରିଜ୍, ଟେମ୍ପେଟ୍ ବ୍ରିଜ୍, ଶ୍ରୀ ସେତୁ ଏକୁ ଅଧିକା ଆହୁରି ଆକର୍ଷଣୀୟ କରୁଛି। କାରଣ ଗୋଟେ ଲୋକ ଗୋଟେ ସୁଖଦ ଅନୁଭବ ପୁରୀ ପ୍ରବେଶ ବେଳେ ଅନୁଭବ କରିବ ଏବଂ ସେଇ ଶ୍ରୀସେତୁ ଉପରେ ମଧ୍ୟ ରହିକରି ଆମର ସମୁଦାୟ ପୁରୀ ସହରକୁ ମଧ୍ୟ ସେ ଦେଖିପାରିବ, ଶ୍ରୀମନ୍ଦିରକୁ ମଧ୍ୟ ଦେଖିପାରିବ ଏବଂ ଶ୍ରୀଦାଣ୍ଡ ଦେଇକରି ଯେଉଁ ସିଏ ମଧ୍ୟ ପ୍ରବେଶ କରିପାରିବ। ଆମର ଦୁଇ ଗୋଟି ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ ଆମର ଯେଉଁ ମନ୍ଦିରକୁ ଆସିବା ପାଇଁ, ଯେହେତୁ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ବିଶେଷ ନୀତି ଆଉ ପର୍ବପର୍ବାଣୀ ଦିନମାନଙ୍କରେ, ଏବଂ ଆପଣ ଯେମିତି ରଥଯାତ୍ରା କୁହନ୍ତୁ, ସୁନାବେଶରେ କୁହନ୍ତୁ, ଆମର ଦୁଇ ଗୋଟି ମାର୍ଗ ହୋଇଗଲେ ଏଇ ଜିନିଷକୁ ବହୁତ ଆମର ସୁବିଧା ହୋଇଯିବ ଆମର ଭିଡ଼ ନିୟନ୍ତ୍ରଣ କରିବା ପାଇଁ।
ଆପଣ ଜାଣିଛନ୍ତି, ଅଠରନଳାରୁ ଜଗନ୍ନାଥ ମନ୍ଦିର ଆସିବା ପାଇଁ କେବଳ ଗୋଟିଏ ମାତ୍ର ପ୍ରମୁଖ ଯୋଗାଯୋଗ ରାସ୍ତା ହେଉଛି ବଡ଼ଦାଣ୍ଡ, ଯେଉଁଟାକି ଅଧିକାଂଶ ସମୟ ଏଇ ବହିରାଗତ ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କର ଚଳପ୍ରଚଳ ଯୋଗୁଁ ପ୍ରାୟତଃ ସଦାବେଳେ ଲୋକାରଣ୍ୟ ହେଇକି ରହିଥାଏ। ତେଣୁ ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ବାହାରୁ ଆସୁଛନ୍ତି, ସେମାନେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିଲା ପରେ ଜଗନ୍ନାଥ ବଲ୍ଲଭରୁ ଶ୍ରୀଦାଣ୍ଡ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ, ଯାହାକି ଅନାବଶ୍ୟକ ଭିଡ଼ରୁ ସେମାନେ ରକ୍ଷା ପାଇପାରିବେ। ଅତି ଅଳ୍ପ ସମୟରେ ସେମାନେ ଶ୍ରୀଦାଣ୍ଡ ବାଟ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଦୋଳବେଦୀ କୋଣରେ ଯେଉଁ ବ୍ୟବସ୍ଥା କରାଯାଇଅଛି ସେଠି ତାଙ୍କର ଜିନିଷପତ୍ର ଇତ୍ୟାଦି ଚେକିଂ ଇତ୍ୟାଦି ହେଲା ପରେ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ଯିବେ।
ଏଇ ଯେଉଁ ଶ୍ରୀ ସେତୁ ଆପଣମାନେ ଦେଖୁଛନ୍ତି, 52ଟି ପିଲର ମାଧ୍ୟମରେ ଠିଆ କରାହେଇଛି ଏହି ଶ୍ରୀ ସେତୁ। ଏହି ଶ୍ରୀ ସେତୁ ମାଧ୍ୟମରେ ଏଠାକୁ ଆପଣ ପ୍ରବେଶ କଲେ ଏବଂ ଏଠାରେ ପାର୍କିଂ କଲେ, ଦର୍ଶନ କରିବାକୁ ଗଲେ, ପୁଣି ଆପଣ ଏହି ସ୍ଥାନରୁ ହିଁ ପ୍ରବେଶ ପରେ ପ୍ରସ୍ଥାନ କରିବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏଇ ରାସ୍ତା ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଆପଣ ପ୍ରବେଶ କରିବେ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଏବଂ ଅନ୍ୟ ରାସ୍ତାରେ ଆପଣ ପ୍ରସ୍ଥାନ କରିବେ। ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ତୁରି ଭଳି ହୋଇଥିବା ଏହି ଟ୍ରମ୍ପେଟ୍ ବ୍ରିଜ୍ ମାଧ୍ୟମରେ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ ଏଇଠାରୁ ହିଁ ବାହାରକୁ ପ୍ରସ୍ଥାନ ମଧ୍ୟ କରିବେ। 162 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଏହାର ନିର୍ମାଣର ଦାୟିତ୍ୱ ନେଇଛି। ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରେ ସମୟ ଆଉ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଆମେ ଆସି ପହଞ୍ଚିଛୁ ଶ୍ରୀ ସେତୁର ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରକୁ ଯୋଡ଼ି ହେଉଥିବା ସେହି ସ୍ଥାନରେ। ଆପଣ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି ଶ୍ରୀ ସେତୁ, ଆପଣ ଭୁବନେଶ୍ୱର ପଟୁ ଯେତେବେଳେ ଆସିବେ ଏହି ରାସ୍ତା ଦେଇ ଏହି ସ୍ଥାନରେ ହିଁ ପହଞ୍ଚିବେ। ଗାଡ଼ି ପାର୍କିଂ ଆପଣଙ୍କୁ ଏଇଠି କରିବାକୁ ପଡ଼ିବ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେଇମାନେ ମଧ୍ୟ ସେହି ଶ୍ରୀ ସେତୁକୁ ହିଁ ବାଛିବାକୁ ପଡ଼ିବ। ସେଇମାନେ ଏହି ରାସ୍ତା ଦେଇ ହିଁ ଆପଣ ଏହି ସ୍ଥାନକୁ ଆସିବେ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପାଖରେ ଆମେ ପହଞ୍ଚିଛୁ। ଏହି ସ୍ଥାନରୁ ଆପଣଙ୍କ ଗାଡ଼ି ଏ ଭିତରକୁ ଯିବ, ଏଇଠାରେ ପାର୍କିଂ ହେବ। ପାଖାପାଖି 1500 ଚାରିଚକିଆ ଯାନ ଏଠି ରହିପାରିବ, ପାଖାପାଖି 500ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଏଠି ପାର୍କିଂ ହୋଇପାରିବ। ଏବଂ ଏହି ସ୍ଥାନରେ ପାର୍କିଂ ଶେଷ ପରେ ଆପଣ ଯିବେ ଏଇ ସ୍ଥାନରୁ ଶ୍ରୀ ଦାଣ୍ଡକୁ ଏବଂ ସେଇଠାରୁ ଟନେଲ ମାଧ୍ୟମରେ ଆପଣ ଦୋଳବେଦୀ ନିକଟରେ ପହଞ୍ଚିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପାଖାପାଖି 230 କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏବଂ ପାଖାପାଖି ଏଇ ଅଞ୍ଚଳର ପାର୍କିଂ ପାଇଁ ଏବଂ ଏହା ସବୁଠୁ ବଡ଼ ଟ୍ରମ୍ପେଟ୍ ବ୍ରିଜ୍ ଏବଂ ବ୍ରିଜ୍ ପାଖରେ ରହିଲା ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଏବଂ ପାର୍କିଂ ସେଣ୍ଟର ପରେ ଏହି ସ୍ଥାନରୁ ଆପଣଙ୍କୁ ଯିବାକୁ ପଡ଼ିବ ଶ୍ରୀଦାଣ୍ଡକୁ। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରର ନିର୍ମାଣ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ରାତିଦିନ ଏକ କରି ଏହାକୁ ପୁରା କରିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ସିନିୟର ଜେନେରାଲ ମ୍ୟାନେଜର ଅଛନ୍ତି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଆମ ସହିତ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। आपको स्वागत है कलिंगा टीवी में। इसका कंस्ट्रक्शन अभी देख रहे हैं कैसा हो रहा है, ये कैसे पिलग्रिम को कैसे यह आगे ले?
एक्चुअली ये प्रोजेक्ट कंप्लीट जो किया था नागार्जुना कंस्ट्रक्शन कंपनी है। सो ये प्रोजेक्ट बहुत मुश्किल से हम लोग ये इनाग्रेशन के लिए बहुत मुश्किल से काम किया है, ऑल क्वालिटी आइटम मेंटेन करके।
तो पूरा हो रहा है?
हाँ, पूरा हो रहा है। अभी फिनिश स्टेज में आ गया पूरा, अब जो पेंटिंग वर्क वगैरह चल रहा है, ये भी 2 डेज में कंप्लीट हो जाएगा। हाँ।
ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅଛନ୍ତି। ସାର୍, ଏ ବ୍ରିଜ୍ କନଷ୍ଟ୍ରକ୍ସନର ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଏଇଟା ଆମେ ଆକ୍ଚୁଆଲି ଲଗଭଗ 18 ମନ୍ଥସ୍, 20 ମନ୍ଥସରେ କମ୍ପ୍ଲିଟ୍ କରିଛୁ, ଠିକ୍ ଅଛି। ତାପରେ ଏଇଟା ବନିବା ଦ୍ୱାରା କ'ଣ ହେଉଛି, ଆପଣଙ୍କୁ ଯିଏ ଭୁବନେଶ୍ୱର ନହେଲେ ବ୍ରହ୍ମଗିରିରୁ ଆସୁଛି, ସେ ଡାଇରେକ୍ଟ ଆଉ ପୁରୀକୁ ନ ପଶିକି ଡାଇରେକ୍ଟ ଶ୍ରୀ ସେତୁ ହେଇକି ପିଲଗ୍ରିମ୍ ସେଣ୍ଟର ଆସିକି ଏଠୁ ଡାଇରେକ୍ଟ ମନ୍ଦିରକୁ ଯାଇପାରିବ, ଠିକ୍ ଅଛି। ତ ଏଥିଦ୍ୱାରା ଆପଣଙ୍କୁ ପବ୍ଲିକ୍ ପାଇଁ ବହୁତ ସୁବିଧା ହେବ, ତାଙ୍କୁ ଆଉ ଟ୍ରାଫିକ୍ ଇଏ କରିବାକୁ ପଡ଼ିବନି, ସିଧା ଆସିକି ପିଲଗ୍ରିମ୍ ସେଣ୍ଟରରେ ଗାଡ଼ି ରଖିଲେ ଏଠୁ ଯାଇକି ମନ୍ଦିର ଦର୍ଶନ କରିକି ସେମାନେ ଯାଇପାରିବେ।
ଟ୍ରମ୍ପେଟ୍ ବ୍ରିଜ୍ ପ୍ରଥମ ଓଡ଼ିଶାର?
ଏଇଟା ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଆକ୍ଚୁଆଲି ଶ୍ରୀ ସେତୁଟା। ଏତେ ଆଗରୁ ଆଉ ଟ୍ରମ୍ପେଟ୍ ବ୍ରିଜ୍ ଓଡ଼ିଶାରେ ନଥିଲା, ଏଇଟା ଫାଷ୍ଟ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କରାଯାଇଛି, ଠିକ୍ ଅଛି।
ଆଜି ଯେଉଁ କାମ ଚାଲିଛି ତାକୁ କଲର ଦିଆଯାଉଛି?
ହଁ, ଆଜି ଏଇଟା ଫିନିସିଂ ଟଚଅପ୍ ଦିଆଯାଉଛି, ଆଉ ଫିନିସିଂ ଟଚଅପ୍ ଦିଆଯାଉଛି ଇନାଗୁରେସନ୍ ପାଇଁ।
ଆଚ୍ଛା, ପିଲଗ୍ରିମ୍ ସେଣ୍ଟରରେ କେତେ ପାର୍କିଂ ହେଇଛି, କେତେ କ'ଣ ଭେହିକଲ୍ ପାର୍କିଂ ହେଇପାରିବ?
ଆପଣଙ୍କୁ 1500 ଫୋର୍ ହ୍ୱିଲର୍ ଅଛି, 500 ଟୁ ହ୍ୱିଲର୍ ଅଛି। ପାଞ୍ଚଟା ଫ୍ଲୋରରେ ଆପଣଙ୍କର ବେସମେଣ୍ଟ ଟୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ parking, second floor is shopping and third and fourth again parking and fifth floor is आपका ମେଡିଟେସନ୍ ହଲ୍।
କ'ଣ କ'ଣ ବ୍ୟବସ୍ଥା ଅଛି? ଫୁଡ୍ କୋର୍ଟ ଅଛି?
ଫୁଡ୍ କୋର୍ଟ ଅଛି, ସପିଂ ଦୋକାନ ଘର ଅଛି, ଦୋକାନ ଘର 286ଟା ଅଛି, ଆପଣ ସପିଂ କରିପାରିବେ। ଫୁଡ୍ କୋର୍ଟ ଅଛି, ଫୁଡ୍ କୋର୍ଟ ସ୍ନାକ୍ସ ନେଇପାରିବେ। ଆପଣଙ୍କର ଲାଉଞ୍ଜ ଅଛି, ଲାଉଞ୍ଜରେ ରେଷ୍ଟ ନେଇପାରିବେ।
ଭୁବନେଶ୍ୱରର NH number 306 ପୁରୀକୁ ସଂଯୋଗ କରୁଥିବା ରାସ୍ତା ମାଳତୀ ପାଟପୁର ଆପଣ ବାଇପାସକୁ ଦେଇ ଏଇ ରାସ୍ତାକୁ ହିଁ ବାଛିବେ, ଏ ଟ୍ରମ୍ପେଟ୍ ବ୍ରିଜକୁ ହିଁ ବାଛିବେ ଏଠାକୁ ଆସିବା ପାଇଁ। ବ୍ରହ୍ମଗିରି ପଟୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଏଇ ରାସ୍ତାକୁ ଆସିବେ, ଏଇ ରାସ୍ତାକୁ ବାଛି ଏହି ସ୍ଥାନକୁ ଆସିବେ। ଏବଂ ଇଏ ଜଗନ୍ନାଥ ବଲ୍ଲଭ ପାର୍କିଂ ପିଲିଗ୍ରିମ୍ ସେଣ୍ଟର ଇଏ, ଏବଂ ଏଠାରେ ହିଁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। 230 କୋଟି ଟଙ୍କା ବ୍ୟୟରେ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ତିଆରି କରାଯାଇଛି। ମଲ୍ଟି ଷ୍ଟୋରେଡ୍ ଇଏ ପାର୍କିଂ ସେଣ୍ଟର ଏବଂ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଗାଡ଼ି ରହିପାରିବ, 500ରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଯାନ ମଧ୍ୟ ରହିପାରିବ। ଏବଂ ଏହିଠାରୁ ଆପଣମାନେ ଯିବେ ଏହାପରେ ବଡ଼ଦାଣ୍ଡକୁ।
ଇଏ ଯୋଉ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଆପଣ ଦେଖୁଛନ୍ତି, ଏଥିରେ ବହୁତ କିଛି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଯେମିତିକି 11ଟା ଲିଫ୍ଟର ବ୍ୟବସ୍ଥା ଏଠି କରାଯାଇଛି। ଅର୍ଥାତ୍ ଯେଉଁମାନେ ଶ୍ରୀ ସେତୁ ଦେଇ ଏଠି ପ୍ରବେଶ କରିବେ, ଏଠି ଗାଡ଼ି ରଖିବେ, ସେମାନେ ଯେଉଁମାନେ 5 ମହଲା ବିଶିଷ୍ଟ ଏ କୋଠା, 5 ମହଲା ଉପରେ ଯଦି ବି ସେମାନେ ଗାଡ଼ି ରଖୁଛନ୍ତି, ଲିଫ୍ଟ ମାଧ୍ୟମରେ ସେମାନେ ତଳକୁ ଆସିପାରିବେ। ଯେଉଁ ଭକ୍ତ ଦର୍ଶନାର୍ଥୀ ମାନେ ଆସିବେ, ସେଇମାନଙ୍କ ପାଇଁ ଏଠି ଧ୍ୟାନ କେନ୍ଦ୍ର ବି ରହିଛି, ସେମାନେ ଏଠି ବସି ଧ୍ୟାନ ବି କରିପାରିବେ। ଡ୍ରାଇଭର ମାନଙ୍କ ପାଇଁ ରେଷ୍ଟ ରୁମ୍ ମଧ୍ୟ ରହିଛି। ଅର୍ଥାତ୍ ଯେଉଁ ପରିବାର ଆସୁଛନ୍ତି, ଯେଉଁ ଗାଡ଼ି ଡ୍ରାଇଭର ମାନଙ୍କ ସହିତ ଆସୁଛନ୍ତି, ସେମାନେ ଯଦି ପରିବାର ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ ପାଇଁ, ଡ୍ରାଇଭର ମାନେ ମଧ୍ୟ ଏଠାରେ ରେଷ୍ଟ କରିପାରିବାର ସୁବନ୍ଦୋବସ୍ତ କରାଯାଇଛି। ୟା ସହିତ ଏଠି ଫୁଡ କୋର୍ଟ ଅଛି। ଯେଉଁମାନଙ୍କୁ ଭୋକ ଲାଗିବ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରିବେ, ସେମାନଙ୍କ ପାଇଁ ଫୁଡ କୋର୍ଟର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନଙ୍କୁ ଏଇ ପିଲିଗ୍ରିମ ସେଣ୍ଟରରୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ ଖାଇବା ପାଇଁ, ସେମାନେ ଏଇଠି ଫୁଡ କୋର୍ଟରେ ଖାଇପାରିବେ, ସେ ପ୍ରକାରର ବନ୍ଦୋବସ୍ତ ବି କରାଯାଇଛି। ୟା ସହିତ ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା ବି କରାଯାଇଛି। ଏଣ୍ଟରଟେନମେଣ୍ଟ ଦ୍ୱାରା ସେମାନେ ବୋର୍ ହେବେ ନାହିଁ। ଏସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ।
ଇଏ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମର ଶ୍ରୀ ସେତୁଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଇଏ ଯାତ୍ରା।
ଶ୍ରୀ ସେତୁଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯାତ୍ରା ଆଗକୁ ଜାରି ରହିବ। ସମୟ ଗୋଟେ ଛୋଟ ବ୍ରେକ୍।
ଆମେ ଏବେ ଅଛୁ ଶ୍ରୀଦାଣ୍ଡରେ। ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରରୁ ଆପଣ ବାହାରିବା ପରେ ଏହି ଏକମୁହାଁ ରାସ୍ତା ହୋଇ, ଏ ପାଦଚଲା ରାସ୍ତା ହୋଇ ଆପଣ ଶ୍ରୀଦାଣ୍ଡ ଦେଇ ଟନେଲ ପାଖରେ ପହଞ୍ଚିବେ। ଏବଂ ଏହି ଶ୍ରୀଦାଣ୍ଡ ବଡ଼ଦାଣ୍ଡର ଭିଡ଼ କମାଇବା ପାଇଁ ଗୋଟିଏ ବିକଳ୍ପ ରାସ୍ତା। ପାଖାପାଖି 40 ଫୁଟ ଓସାରର ଏହି ରାସ୍ତା ଅଛି ଏବଂ ଏହି ରାସ୍ତା ମଧ୍ୟ ଦେଇ ଆପଣମାନେ ଯାତାୟାତ କରିବେ ସେହି ଟନେଲ ପାଖକୁ ଦର୍ଶନ ପାଇଁ। ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ଆପଣ ଏହି ରାସ୍ତା ଦେଇ ଯିବେ ଏବଂ ପାଖରେ ଉଭୟ ପାର୍ଶ୍ୱରେ ଆପଣଙ୍କୁ ମିଳିବ ଜୋତା ଷ୍ଟାଣ୍ଡ ରଖିବା ପାଇଁ, ଜୋତା ରଖିବା ପାଇଁ ସ୍ଥାନ ମିଳିବ, ମୋବାଇଲ ରଖିବା ପାଇଁ ସ୍ଥାନ ମିଳିବ, ବିଶ୍ରାମ କକ୍ଷ ମଧ୍ୟ ମିଳିବ। ଏବଂ ଏହି ସ୍ଥାନରୁ ଆପଣମାନେ ଟନେଲ ପାଖରେ ପହଞ୍ଚିବେ। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏହି ରାସ୍ତାରେ ଆପଣଙ୍କୁ ପାଦରେ ଚାଲିବାକୁ ପଡ଼ିବ ନାହିଁ। କୌଣସି ପଥଚାରୀ ପାଦରେ ଚାଲିବେନି, ସେମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ଏହି ସ୍ଥାନରୁ ଟନେଲ ପର୍ଯ୍ୟନ୍ତ ନେବ ଏବଂ ନେବା ଆଣିବା କରିବ, ସେଠାରେ ଆପଣଙ୍କୁ ଛାଡ଼ିବ ଏବଂ ତାପରେ ଆପଣ ଟନେଲରେ ଯାଇ ପହଞ୍ଚିବେ। ଟନେଲ, ଏସି ଟନେଲରେ ଆପଣ ଅପେକ୍ଷା କରିବେ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରୁ ଆପଣ ସେହି ଟନେଲ ପର୍ଯ୍ୟନ୍ତ ଯେଉଁ ଦାଣ୍ଡକୁ, ଏହାକୁ ଶ୍ରୀଦାଣ୍ଡ କୁହାଯାଏ। ଏବଂ ବିକଳ୍ପ ଭାବରେ ପୂର୍ବରୁ ଯେତେବେଳେ କି ଆମେ ସହରରେ ଭିଡ଼ ଦେଖୁଥିଲେ, ଏକାଧିକ ଲୋକ ଆସୁଥିଲେ, ଶ୍ରଦ୍ଧାଳୁ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ପହଞ୍ଚି ସାରୁଥିଲେ, ସେତେବେଳେ ଭିଡ଼ ପରିଲକ୍ଷିତ ହେଉଥିଲା। ରଥ ଯାନିଯାତ୍ରା ଯେତେବେଳେ କି ଅନେକ ଅନୁଷ୍ଠିତ ହୋଇଥାଏ ରୀତିନୀତି ମହାପ୍ରଭୁଙ୍କର, ସେହି ସମୟରେ ଯେଉଁ ଲକ୍ଷାଧିକ ଭକ୍ତ ଆସନ୍ତି, ସେହି ଭିଡ଼କୁ ଏଡ଼ାଇବା ପାଇଁ ଏହାକୁ ବିକଳ୍ପ ଭାବରେ ବଛାଯାଇଛି। ଏବଂ ଏ ଶ୍ରୀଦାଣ୍ଡ ହିଁ ସେହି ଶ୍ରଦ୍ଧାଳୁମାନଙ୍କୁ ସେଇ ନୂଆ ଅନୁଭୂତି ପ୍ରଦାନ କରୁଛି। କାରଣ ସୁରୁଖୁରୁରେ ସମସ୍ତେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁମାନେ ଆସନ୍ତି, ସେ ଭିଡ଼ ଭିତରକୁ ଆପଣଙ୍କୁ ଲାଗିବନି ଯେ ଆପଣ ଭିଡ଼ ଭିତରେ ଅଛନ୍ତି। କିନ୍ତୁ ଏହି ପୁରୀରେ, ଏହି ସହରରେ ଏ ନୂଆ ଚିତ୍ର ପରିକ୍ରମାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହିଁ ସେହି ସୁଯୋଗକୁ ଆପଣଙ୍କୁ ଦେବ। କାହାକୁ ମଧ୍ୟ ଲାଗିବନି ଯେ କେହି ବୌଦ୍ଧ ଦର୍ଶନର ସୁଯୋଗ ମିଳିବ ନାହିଁ, ଏତେ ଭିଡ଼ ଭିତରେ ମୋତେ କେମିତି ସୁଯୋଗ ମିଳିବ। ସେହି ଅଦ୍ଭୁତପୂର୍ବ ଅନୁଭୂତି ଏହି ଶ୍ରୀ ଦାଣ୍ଡ, ଏହି ପରିକ୍ରମା ପ୍ରକଳ୍ପ ହିଁ ଆପଣଙ୍କୁ ପ୍ରଦାନ କରିବ। ଶ୍ରୀଦାଣ୍ଡରୁ ଆପଣ ଆସି ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ବଡ଼ଦାଣ୍ଡରେ ଏବେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖି ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ବଡ଼ଦାଣ୍ଡରେ ସେ ପୂର୍ବ ଭଳି ଭିଡ଼ ଆଉ ନାହିଁ, କାରଣ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତୁ ନା କାହିଁକି, ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ରାସ୍ତା ହୋଇଛି, ଏସି ଟନେଲ ହୋଇଛି, ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଆପଣ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ସହରର ସେ ସାଧାରଣ ରାସ୍ତା ଅଛି, ଯାହାକି ଏଇ ଟାଉନର ରାସ୍ତା, ଯେତେ ସଂଖ୍ୟକ ସାଧାରଣ ଯାତ୍ରୀ ହେଉ, ସ୍ଥାନୀୟ ବାସିନ୍ଦା ହେଉ, ଏଇ ରାସ୍ତା ଦେଇ ଯିବା ଆସିବା କରିବେ ଏବଂ ଟନେଲ ପାଖରେ ଆସି ପହଞ୍ଚିବେ। ଏଇଠାରେ ଯଦି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ଏଇଠି ଅପେକ୍ଷା କରିବେ ଏବଂ ଏଇ ଶୀତତାପ ନିୟନ୍ତ୍ରିତ କୋଠରୀ ଠାରୁ, ଏଇ ଟନେଲ ଠାରୁ ଆପଣ ଦୋଳବେଦୀ ପର୍ଯ୍ୟନ୍ତ ପହଞ୍ଚିବେ ସେ ଦର୍ଶନର ସୁଯୋଗ ପାଇଁ। ମୋ ସହଯୋଗୀ ଦୀପ୍ତି ଆପଣଙ୍କୁ ସେ ଟନେଲର ଚିତ୍ର ଏବଂ ଆପଣ କେମିତି ଯାଇ ଦୋଳବେଦୀରେ ପହଞ୍ଚିବେ ସେ ସମ୍ପର୍କରେ ଚିତ୍ର ଦେଖାଇବେ। ତ ଦୀପ୍ତି, ଆମେ ଟନେଲ ମାଧ୍ୟମରେ ଦେଇ ଆମେ ଶ୍ରଦ୍ଧାଳୁଙ୍କୁ ନେଇ ପହଞ୍ଚେଇବା ଦୋଳବେଦୀଙ୍କ ପାଖରେ, ଆପଣ ସେଇ ଚିତ୍ର ଦେଖାନ୍ତୁ।
ବିଲକୁଲ, ନିହାତି ଭାବରେ ଏଇ ଚିତ୍ର ଆମେ ଦେଖିବା, ଟନେଲ କେମିତି ରହିଛି, ଟନେଲ ଭିତରର ସ୍ୱତନ୍ତ୍ରତା କ'ଣ ରହିଛି, କ'ଣ ସବୁ ବ୍ୟବସ୍ଥା ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି, ସେ ସବୁ ପ୍ରକାରର ଦେଖିବା ଆମେ ବ୍ୟବସ୍ଥା। ଏ ଭିତରକୁ ଆମକୁ ଯିବାକୁ ପଡ଼ିବ, ଟନେଲ ଭିତରକୁ, ଏବଂ ଟନେଲ ଭିତରକୁ ଯାଇକି ଦେଖିବା କ'ଣ ସବୁ ସୁବନ୍ଦୋବସ୍ତ ୟା ଭିତରେ କରାଯାଇଛି। ଆମେ ଆସି ପହଞ୍ଚିଛୁ ଏସି ଟନେଲ ଭିତରେ, ଆଉ ଇଏ ଟନେଲର ସ୍ୱତନ୍ତ୍ରତା ହେଉଛି, ଏ ହେଉଛି ଏସି ଟନେଲ। ଭକ୍ତଙ୍କୁ ଖରା ବର୍ଷା ଦାଉରୁ ଇଏ ଟନେଲ ରକ୍ଷା ଦେବ। ପୂର୍ବରୁ ଆପଣମାନେ ଦେଖିଥିବେ ଅନେକ ଚିତ୍ର, ଯେତେବେଳେ ମହାପ୍ରଭୁଙ୍କୁ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି, ଖରା ବର୍ଷା ଶୀତରେ ସେମିତି ଲମ୍ବା ଲାଇନରେ ଛିଡ଼ା ହେଇଥାନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଇଥାନ୍ତି। କେହି କେହି ଏମିତି ଯଦି ପର୍ବପର୍ବାଣୀ କଥା କହିବା, ନୂଆ ବର୍ଷ ହେଲା କି ଅନ୍ୟ କିଛି ପର୍ବପର୍ବାଣୀ କଥା ହେଲା, ଭକ୍ତମାନେ ଆସନ୍ତି ଏବଂ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଲେ ବି ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି। ଏଭଳି ପରିସ୍ଥିତି ବି ଆମେ ଦେଖିଛେ ବିଗତ ଦିନରେ। କିନ୍ତୁ ଏ ଯୋଉ ଟନେଲ ଆପଣ ଦେଖୁଛନ୍ତି, ଏ ଟନେଲରେ ଆପଣ ଦେଖନ୍ତୁ ଫ୍ୟାନ୍ ଲାଗିଛି, ଫ୍ୟାନ୍ ସହିତ ଭକ୍ତଙ୍କ ସୁବିଧା ପାଇଁ ଏଠି ଏସିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ ଖରାଦିନ ନୁହେଁ, ଶୀତ ଋତୁ ଇଏ ଚାଲିଛି, ପର୍ଯ୍ୟଟନ ମାନେ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟନ ଋତୁରେ ଅଧିକ ମାତ୍ରାରେ ପୁରୀରେ ଭିଡ଼ ହୁଏ ଏବଂ ଇଏ ଟନେଲର ସ୍ୱତନ୍ତ୍ରତା ହେଉଛି, ଇଏ ହେଉଛି ଏସି ଟନେଲ। ଏସିର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣମାନେ ଦେଖୁଛନ୍ତି ଇଏ ଯୋଉ ବ୍ୟାରିକେଡ୍ କରାଯାଇଛି, ଷ୍ଟେନଲେସ୍ ଷ୍ଟିଲ୍ର ବ୍ୟାରିକେଡ୍। ଏଠି ଗୋଟେ ରୋରେ ଯଦି ଜଣେ ଛିଡ଼ା ହଉଛନ୍ତି, ଆରପଟ ମୋ ଡାହାଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଏଠି ବସିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ସେମାନେ ଏଠି ବସିପାରିବେ ଏବଂ ବସିକି ବି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ସେମାନଙ୍କୁ ପଡ଼ିବ ନାହିଁ। କିଛି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, କିଛି ପ୍ରତିକ୍ରିୟା ବି ଆମେ ନେବା ପାଇଁ ଚେଷ୍ଟା କରିବା।
इस बार अच्छा अच्छा व्यवस्था किया है, सब कुछ अच्छा लग रहा है। नहीं, पहले ऐसा नहीं था, पहले 2 साल पहले आया था। हाँ, ये सब नहीं था। अभी इस बार बहुत अच्छा व्यवस्था, बहुत अच्छा लग रहा है। हाँ, ये भी बहुत अच्छा है, ये अच्छा है। वृद्ध लोग जो ये लोग हैं, सीनियर सिटीजन, उनके लिए तो अच्छा है। अगर चलते चलते थक गए तो वो बैठ सकते हैं यहाँ पे, अच्छा लगता है।
ଆଉ କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ବହୁତ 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 ଖୁସି, ଯାହା ହଉ ଏତେ ଦିନ ପରେ ବି ଆମେ ଆସିଛୁ, କାରଣ ଡରିକି ଆସୁନଥିଲୁ ଯେ ଦର୍ଶନ କେମିତି କରିବୁ। ଏଇଥରକ ଏତେ ଖୁସି ଲାଗୁଛି ଆସିଛୁ, ମାନେ ବହୁତ ବ୍ୟବସ୍ଥାର ବହୁତ ସୁବିଧା ଅଛି ଏଠି ବି। ଆମେ ଛୁଆମାନଙ୍କୁ ନେଇକି ଆସିବୁ, କିଛି ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି, ସେଥିପାଇଁ ଆମେ ବହୁତ ଖୁସି। ହଁ, ମୁଁ ତ ଛୁଆମାନଙ୍କୁ ନେଇକି ଆସିଛୁ, ବହୁତ ପିଲାମାନଙ୍କୁ। ଏଇଟା ମାନେ ପିଲାମାନେ ଯେତେବେଳେ ଠିଆ ହେଇକି ବହୁତ ବ୍ୟସ୍ତ ହେଇଯାନ୍ତି, କିନ୍ତୁ ଏବେ ବହୁତ ଭଲ ସୁବିଧା ଅଛି, ସେଥିପାଇଁ ବହୁତ ଖୁସି ଆମେ।
ବହୁତ ଭଲ ଲାଗୁଛି। ଆମେ ଭାବିନଥିଲୁ ଏମିତି ହେବ ବୋଲି। ଯେମିତି ଶିରିଡ଼ି ଗଲାବେଳକୁ ଆମକୁ ଯେମିତି ଖୁସି ଲାଗୁଥିଲା, ଏଠି ଆଜ୍ଞା ବଢ଼ିଆ ଲାଗୁଛି। ନୂଆ ପରିକଳ୍ପନା କରି ହେଉଛି, ବହୁତ ଭଲ ଲାଗୁଛି ଆଜ୍ଞା। ଏଇଟା ବହୁତ ମାନେ ପୁରା ମାନେ ଶିରିଡ଼ି ଷ୍ଟାଇଲ୍ ହେଇଗଲା, ଯେଉଁଟାକି ଭଲ ଲାଗିଲା ପୁରା। ଆଉ ଆସିଲେ ଆଉ କିଛି କଷ୍ଟ ହେବନି। ଯେଉଁ ବୋରିଂ ହେଇଯାଉଥିଲେ ମା ମାନେ ଛୁଆ, ଛୋଟ ଛୁଆକୁ ଧରିକି ଆସିକି ଯେଉଁ ବସିକି ଧର ଇଏ କରିବେ, ସେଇଟା ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି ସବୁ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣ ଦେଖନ୍ତୁ, ଆଗରୁ କିଛି ନଥିଲା ସେମିତି ବ୍ୟବସ୍ଥା।
ନାଇଁ, ବହୁତ ଭଲ କରିଛି ନବୀନ ବାବୁ। ହଁ, ଭଲ ଲାଗୁଛି, ବହୁତ ଭଲ।
ଆଜ୍ଞା, ବହୁତ ଭଲ କାମ ହେଇଛି ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ। ନବୀନ ବାବୁଙ୍କୁ ଧନ୍ୟବାଦ ଦେବା।
ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ଆରାମରେ ଆସି ସେମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏସି ସେଡ୍ ଭିତରେ ଏବଂ ସମ୍ପୂର୍ଣ୍ଣ ଛାଇରେ। ଅର୍ଥାତ୍ ଯେତେବେଳେ ଟାଣ ଖରା ବି ହବ କିମ୍ବା ବର୍ଷା ହେଉଛି, ଅଦିନିଆ ବର୍ଷା ତ ଆମେ ଦେଖୁଛେ, ସେ ସବୁ ହେଲେ କିଛି ଚିନ୍ତା ନାହିଁ। ସେମାନେ ଆରାମସେ ଏଠି ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିଲେ ବି କିଛି ଅସୁବିଧା ନାହିଁ ଏବଂ ଆରାମରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଟନେଲ ମଧ୍ୟ ଦେଇ, ଏସି ଟନେଲ ମଧ୍ୟ ଦେଇ। ଏଠି ପିଇବା ପାଣିର ବି ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ସେମାନଙ୍କୁ ଯଦି ଶୋଷ ଲାଗେ ସେମାନେ ଏଇଠି ପିଇବା ପାଣି ପିଇ ପାରିବେ ଏବଂ ତାପରେ ଯାଇ ଆରାମରେ ଶୃଙ୍ଖଳିତ ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ତ ଇଏ ତ ଥିଲା ଆଜିର ଅନୁଭୂତି। ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି।
ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ କିଛି କାର୍ଯ୍ୟକ୍ରମ ସହିତ ଆମେ ଆସିବୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।